କିଛି ଲୋକ ନିଜ ଜୀବନରେ ଟିକିଏ ସଫଳ ହେବା ମାତ୍ରେ ଦେଖାହେବା ଆରମ୍ଭ କରନ୍ତି। ଡିଗ୍ରୀ ସାରିବା ପରେ ଜଣେ ପିଲା ଏକ ଭଲ କମ୍ପାନୀରେ ଚାକିରି ପାଇଥାଏ। ତାଙ୍କ କମ୍ପାନୀ ପିଲାକୁ କାମ କରିବାକୁ ଏକ ଅଲଗା କ୍ୟାବିନ୍ ମଧ୍ୟ ଦେଇଥାଏ। ସେଇ ପିଲାଟି ଚାକିରିର ପ୍ରଥମ ଦିନ ପାଇଁ ବହୁତ ଖୁସି ଥିଲା। ପ୍ରଥମ ଦିନରେ ପିଲାଟି ଅଫିସରେ ବସି ନିଜର ବିଳାସପୂର୍ଣ୍ଣ କ୍ୟାବିନକୁ ଦେଖୁଥିଲା। ସେତେବେଳେ କବାଟ ବାଡ଼େଇବାର ଶବ୍ଦ ଶୁଣାଯାଏ। ଦ୍ୱାରରେ ଜଣେ ସାଧାରଣ ଲୋକ ଠିଆ ହୋଇଥିଲେ। ପିଲାଟି ତାଙ୍କୁ ଭିତରକୁ ଯିବା ବଦଳରେ ତାଙ୍କୁ ଏକ ଘଣ୍ଟା ବାହାରେ ଅପେକ୍ଷା କରିବାକୁ କହିଥାଏ। ଏକ ଘଣ୍ଟା ପରେ ସେହି ବ୍ୟକ୍ତି ପୁନର୍ବାର ଭିତରକୁ ଆସିବାକୁ ଅନୁମତି ମାଗନ୍ତି। ସେତେବେଳେ ଯୁବକ ଜଣକ ତାଙ୍କୁ ଭିତରକୁ ଆସୁଥିବାର ଦେଖି ଟେଲିଫୋନରେ କଥା ହେବାକୁ ଲାଗିଲେ। ସେଇ ପିଲାଟି ଫୋନରେ ବଡ଼ ବଡ଼ କଥା କହିବା ଆରମ୍ଭ କଲେ। ସେ ବିଳାସପୂର୍ଣ୍ଣ ଏବଂ ଆରାମ ବିଷୟରେ ଗର୍ବ କରିବା ଆରମ୍ଭ କରନ୍ତି। ସାମ୍ନାରେ ଥିବା ବ୍ୟକ୍ତି ତାଙ୍କର ସମସ୍ତ କଥାବାର୍ତ୍ତା ଶୁଣୁଛନ୍ତି। ତଥାପି ପିଲାଟି ଫୋନରେ କଥାବାର୍ତ୍ତା ଜାରି ରଖିଥାଏ। ଯେତେବେଳେ ପିଲାଟିର କଥାବାର୍ତ୍ତା ସମାପ୍ତ ହୁଏ, ସେତେବେଳେ ପିଲାଟି ବ୍ୟକ୍ତିଙ୍କୁ ପଚାରିଥାଏ ଯେ ତୁମେ ଏଠାକୁ କ'ଣ କରିବାକୁ ଆସିଛ? ସେହି ସରଳ ବ୍ୟକ୍ତି ଅତି ଭଦ୍ର ଭାବରେ ପିଲାଟିକୁ କହିଲା ଯେ ସାର୍, ମୁଁ ଟେଲିଫୋନ୍ ମରାମତି କରିବାକୁ ଏଠାକୁ ଆସିଛି। ମୁଁ ଖବର ପାଇଛି ଯେ ଆପଣ ଯେଉଁ ଟେଲିଫୋନରେ କଥା ହେଉଛନ୍ତି, ଏକ ସପ୍ତାହ ହେଲାଣି ସେ ବନ୍ଦ ପଡ଼ିଯାଇଥିଲା। ସେଥିପାଇଁ ମୁଁ ଏହି ଟେଲିଫୋନ୍ ମରାମତି କରିବାକୁ ଆସିଥିଲି। ବ୍ୟକ୍ତିଙ୍କ କଥା ଶୁଣିବା ପରେ ସେଇ ପିଲାଟିର ମୁହଁ ଲଜ୍ଜାରେ ତଳକୁ ହୋଇଯାଏ ଏବଂ କିଛି ନ କହି ରୁମ୍ ବାହାରକୁ ଚାଲିଯାଏ। ସେଇ ପିଲାଟିକୁ ଦେଖାଇ ହେବାର ଫଳ ମିଳିଯାଇଥାଏ। ଯେତେବେଳେ ଆମେ ସଫଳ ହୋଇଯାଉ, ସେତେବେଳେ ଆମ ନିଜ ପାଇଁ ବହୁତ ଗର୍ବ ଅନୁଭବ କରୁ ଏବଂ ଏହା ଅତ୍ୟନ୍ତ ସ୍ୱାଭାବିକ ମଧ୍ୟ। ବେଳେବେଳେ ନିଜ ପାଇଁ ଗର୍ବ ଅନୁଭବ କରି ଆମର ଗର୍ବ ଅହଙ୍କାରର ରୂପ ନେଇଯାଏ ଏବଂ ଆମେ ଅହଙ୍କାରୀ ହେବା ମାତ୍ରେ ଆମେ ଅନ୍ୟମାନଙ୍କ ସାମ୍ନାରେ ଦେଖା ହେବା ଆରମ୍ଭ କରିଥାନ୍ତି। ଆମେ ଯେତେବେଳେ ସଫଳ ହେଉନା କାହିଁକି, ଆମେ ବୃଥା ଅହଙ୍କାର ଏବଂ ମିଥ୍ୟାରେ ଦେଖାଇ ହେବା ଉଚିତ ନୁହେଁ। ଆଶା କରୁଛି ଏହି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଏହି କାହାଣୀରେ ଆପଣଙ୍କ କ'ଣ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଧନ୍ୟବାଦ।